ଜିତିବାର କାରଣ ହେଉଛି, ଏକ ତ ହେଉଛି ଯେ ଯେଉଁ ଦଳ ଶାସନରେ ଥାଏ, ଉପନିର୍ବାଚନରେ ସାଧାରଣତଃ ସେ ଦଳ ଗୁଡ଼ିକ ଜିତେ। ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳ ସାଧାରଣତଃ ଅନେକ ସମୟରେ ବହୁ ଅର୍ଥ ବ୍ୟୟ କରୁଛି, ଟଙ୍କା ବାଣ୍ଟୁଛି। ଏଇଟା ମଧ୍ୟ ଗୋଟେ ପ୍ରକାର ତାଙ୍କ ସପକ୍ଷରେ ଯିବ। ପ୍ରଶାସନ ଏବଂ ପୋଲିସ ତାଙ୍କୁ ସାହାଯ୍ୟ କରୁଛି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମର ବିଶେଷ ଖବର ତରଫରୁ ଆମେ ଯେଉଁ ସର୍ଭେ କରିଛୁ, ସେଥିରୁ ଆମେ ଭାବୁଛୁ ଯେ ସେଇ 3ରୁ 5 ହଜାର ଭିତରେ ଭୋଟରେ ବିଜୁ ଜନତା ଦଳ ଜିତିପାରେ। ମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ମିଳିତ ଭାବରେ କାମ କରୁଛି, ଏପରିକି ତାଙ୍କର ଅସୁସ୍ଥ ମୁଖ୍ୟମନ୍ତ୍ରୀଙ୍କୁ ସେ ଜବରଦସ୍ତି ଏକ ପ୍ରକାର ଟେକିକି ନେଇକି ସେଠି ତିନିଟା ମିଟିଂ କରେଇଲେ, ଭାରତୀୟ ଜନତା ପାର୍ଟି ତାର ସବୁ ଶକ୍ତି ପ୍ରୟୋଗ କରିପାରୁନାହିଁ। ଯେ ଭାରତୀୟ ଜନତା ପାର୍ଟି ଯଦି ତାର ସବୁ ଶକ୍ତିକୁ ପ୍ରୟୋଗ କରିପାରନ୍ତା, ହୁଏତ ଆଉ ଟିକେ ଭଲ ହୁଅନ୍ତା। ନାଇଁ, ସାଧାରଣତଃ ଏଇଟା ଗୋଟେ ଅଭ୍ୟାସ ହେଉଛି ଯେ ଆମେ ଯେଉଁ ଦଳ ଅଛନ୍ତି ସେଇ ଦଳ ଫଳ ନ ବାହାରିବା ପର୍ଯ୍ୟନ୍ତ ହଁ ଆମେ ଜିତୁଛୁ, ଏଇଟା କହିବାଟା ଗୋଟେ ପୁରୁଣା ଅଭ୍ୟାସ। ମୋର ସେ ଅଭ୍ୟାସ ନାହିଁ। ତାର କାରଣ ହେଉଛି ମୁଁ ଗୋଟେ ଖବରକାଗଜ ବି ଚଲାଉଛି ଏବଂ ସେ ଖବରକାଗଜରେ ୟାର କୌଣସି କାଗଜ ତାର ଫଳାଫଳ ପ୍ରକାଶ କରୁନାହାନ୍ତି। ସବୁ କାଗଜର ହେଉଛି ଦେଖିବା କଣ୍ଟାକଣ୍ଟି ଲଢ଼େଇ ହେଉଛି, ଏଇଭଳି କଥା କୁହାଯାଏ। କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହୁ, ବିଶେଷ ଖବର ନିର୍ଦ୍ଦିଷ୍ଟ ଭାବରେ କହେ ଯେ ଏଇ ଦଳ ପାଖାପାଖି ଏତିକି ଭୋଟରେ ଜିତିବ, ସେଇ ହିସାବରେ ମୁଁ କହୁଛି। ନହେଲେ ମୁଁ ବି କହିପାରିବି ଯେ ହଁ ଭାରତୀୟ ଜନତା ପାର୍ଟି ଜିତିବ, ଏମିତି କହିପାରନ୍ତି।